ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ପଇସା ନାହିଁ, ବିଲକୁଲ ଟେନସନ୍ ନିଅନ୍ତୁ ନାହିଁ। ଆପଣ ମଧ୍ୟ ଚାହିଁଲେ ଏ ଇଲେକ୍ଟ୍ରିକ୍ ବାଇକ୍ ଗୁଡ଼ିକ କିଣିପାରିବେ ବିନା ପଇସାରେ। କେମିତି କ'ଣ କିଣିବେ, ସେ ବିଷୟରେ ଆଲୋଚନା କରିକି ବୁଝି ନେବା। ଧରନ୍ତୁ ଆପଣଙ୍କର ସାଙ୍ଗ ପାଖରୁ ଆପଣ ହାତ ଉଧାରି ନେଇ ଆସିଲେ ଟଙ୍କା 15,000। ସେଇ 15,000 ଫାଇନାନ୍ସ କରିନେବେ, ସେଇ 15,000 ପୁଣି ଫେରି ପାଇଯିବେ। ସାର୍, କେମିତି କ'ଣ ଏ ସିଷ୍ଟମଟା? ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ବର୍ତ୍ତମାନ ମାର୍କେଟରେ ଇଲେକ୍ଟ୍ରିକ୍ ସ୍କୁଟି ବହୁତ ମାତ୍ରାରେ ପ୍ରଚଳନ ହେଉଛି। ଇଲେକ୍ଟ୍ରିକ୍ ସ୍କୁଟି ତ ପ୍ରଚଳନ ହେଉଛି, ଆପଣ ଗାଁରେ ମଧ୍ୟ ଇଲେକ୍ଟ୍ରିକ୍ ସ୍କୁଟି ବର୍ତ୍ତମାନ ଦେଖୁଥିବେ ବହୁତ ମାତ୍ରାରେ ଲୋକମାନେ ଚଲାଉଛନ୍ତି। କିନ୍ତୁ ଇଲେକ୍ଟ୍ରିକ୍ ବାଇକ୍ କଥା ଆପଣ ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି। ଇଲେକ୍ଟ୍ରିକ୍ ବାଇକ୍ ଇଲେକ୍ଟ୍ରିକ୍ ସ୍କୁଟି ଠାରୁ ଅଧିକା ବେଟର ପରଫର୍ମାନ୍ସ ଦେଇପାରିବ। ମାନେ ଯଦି ଆପଣ ବୟସ ଅଛନ୍ତି, ଆପଣଙ୍କୁ ସ୍କୁଟି ଚଲାଇବା ପାଇଁ ଏତେଟା କମ୍ଫର୍ଟେବଲ୍ ଲାଗିବନି, କାରଣ ଯଦି ଆପଣ ବାଇକ୍ ଚଲାଉଛନ୍ତି, ବାଇକ୍ରେ ଆପଣ କମ୍ଫର୍ଟେବଲ୍ ଲାଗିବ ଚଲାଇବା ପାଇଁ। ତ ଆଜି ଆମେ କଥା ହେଉଛେ ଇଲେକ୍ଟ୍ରିକ୍ ବାଇକ୍ ଉପରେ, ଆଉ ଆମେ ବର୍ତ୍ତମାନ ଅଛୁ ଭଦ୍ରକରେ। ତ ଆପଣ ଲକ୍ଷ୍ୟ କରିବେ, ସିଧା ଏଇଟା ରହିଲା ଚଣ୍ଡିଖୋଲ ଆଡ଼ୁ ସିଧା ଆଇଲା ଆପଣଙ୍କର ଭଦ୍ରକ ସହର ଯେତେବେଳେ ଲେଖା ଆସିବ କୋର୍ଟ ପରେ ପରେ ଓଭରବ୍ରିଜ୍, ଓଭରବ୍ରିଜ୍ରେ ତଳେ ଆପଣ ଜଷ୍ଟ ଆସିବେ। ଆଉ ଏଇଠି ଆପଣ ଦେଖିବା ପାଇଁ ମିଳିବ, ଦେଖିପାରୁଥିବେ ରିଭୋଲ୍ଟ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି, ଏପଟେ ଓଡ଼ିଆ ଲେଖା ହେଇଛି, ରିଭୋଲ୍ଟ ଲେଖା ହେଇଛି। ଏଠାରେ ଆପଣମାନଙ୍କୁ ଇଲେକ୍ଟ୍ରିକ୍ ବାଇକ୍ ଦେଖିବା ପାଇଁ ମିଳିବ। ଆମେ ଆଜି ଏ ଇଲେକ୍ଟ୍ରିକ୍ ବାଇକ୍କୁ କଭର କରିବା। ଏ ଇଲେକ୍ଟ୍ରିକ୍ ବାଇକ୍ରେ ଆପଣମାନଙ୍କୁ କ'ଣ ଫିଚର ମିଳୁଛି, କେତେ ଟଙ୍କା ପ୍ରାଇସ୍ ଦିଆଯାଉଛି, ଏହା ସହିତ ଏ ଇଲେକ୍ଟ୍ରିକ୍ ବାଇକ୍ ଯଦି ଆପଣ ବର୍ତ୍ତମାନ ଟାଇମ୍ରେ କିଣୁଛନ୍ତି, ଯେହେତୁ ପାର୍ବଣ ଚାଲିଛି ବର୍ତ୍ତମାନ, ଯଦି ଆପଣ ବର୍ତ୍ତମାନ ଟାଇମ୍ରେ କିଣୁଛନ୍ତି, ଆପଣଙ୍କ ପାଇଁ କ'ଣ ଗିଫ୍ଟ ରହିବ ଇଲେକ୍ଟ୍ରିକ୍ ବାଇକ୍ ବର୍ତ୍ତମାନ ଯଦି ଆପଣ କିଣୁଛନ୍ତି, ଡିଟେଲ୍ସ ଜାଣିବା। ଏହା ଭିତରକୁ ଯାଇକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଇଲେକ୍ଟ୍ରିକ୍ ବାଇକ୍ ଯଦି ଆପଣ ନେଉଛନ୍ତି, ଆପଣ ସ୍କୁଟି ଠାରୁ ବେଟର ପରଫର୍ମାନ୍ସ ମୁଁ କହିଲି ପାଇବେ। ୟା ଦେହରେ ଆପଣମାନେ ସ୍କୁଟି ଠାରୁ ଆପଣଙ୍କୁ ସବୁଠାରୁ ବେଟର ରହିବ। ତ ବାଇକ୍ ଦେଖାଇ ଦେଉଛି, ଦେଖନ୍ତୁ, ରିଭୋଲ୍ଟ କମ୍ପାନୀର ବାଇକ୍ ରହୁଛି। ଆର ଦୁଇ ତିନିଟା ମଡେଲ ମଧ୍ୟ ଅଛି। ଏ ବାଇକ୍ ଦେଖିପାରୁଥିବେ, ପୁରା ସେମ୍ ଟୁ ସେମ୍, ଯେଭଳି ଆପଣ ବାଇକ୍ ଚଲାଉଥିଲେ ଆଗରୁ ପେଟ୍ରୋଲ ବାଇକ୍, ପୁରା ସେମ୍ ଟୁ ସେମ୍। ଏହା ସହିତ ଏହାର ଲୁକ୍ ଜବରଦସ୍ତ ଲୁକ୍ ଅଛି, ଦେଖିବା ପାଇଁ ମଧ୍ୟ ଆଟ୍ରାକ୍ସନ୍ ଲାଗିବ। ତ ଏପଟରେ ଆଉ ଗୋଟେ ଅଛି, ଆଉ ଭିତରେ ମଧ୍ୟ ଦୁଇ ଚାରି ପିସ୍ ଅଛି, ଆପଣଙ୍କୁ ଦେଖେଇ ଦେଉଛି, ଟିକେ ଭିତରକୁ ଆସନ୍ତୁ। ଦେଖିବା ପାଇଁ ୟା ଲୁକ୍ଟା ବାଇକ୍ ଠାରୁ ଭଲ ଲାଗିବ। ଯେଉଁ ସାଧାରଣ ବାଇକ୍ ଠାରୁ ଏ ସ୍ପୋର୍ଟସ ବାଇକ୍ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ, ବଢ଼ିଆ ମଧ୍ୟ ଦେଖିବା ପାଇଁ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ବର୍ତ୍ତମାନ ଯଦି ଆପଣ ଏ ବାଇକ୍ କିଣୁଛନ୍ତି, ଆପଣଙ୍କ ପାଇଁ ଜବରଦସ୍ତ ପ୍ରାଇସ୍ରେ ମିଳିବ। ଏହା ସହିତ ଏ ବାଇକ୍ କିଣିଲେ ଆପଣ କେତେ ଫାଇଦା ରହିବେ, ଡିଟେଲ୍ସ ଜାଣିବା, ଆଲୋଚନା କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଏବଂ ଆଜି ଆମେ କୋଉ ଲୋକେସନରେ ଅଛୁ?
ମୁଁ ଗୋପୀକୃଷ୍ଣ ନାୟକ। ଏଟା ଭଦ୍ରକ ରିଭୋଲ୍ଟ ହବ୍, ଭଦ୍ରକର ମେନ୍ ଆରଡ଼ି ଛକ ଉପରେ ପ୍ରାଇମ୍ ଲୋକେସନ୍। କାହାକୁ ପଚାରିନେ ଆରଡ଼ି ଛକ, ଭୁବନେଶ୍ୱରରୁ ଆସିନେ ଟୁୱାର୍ଡସ୍ ବାଲେଶ୍ୱର, ଲେଫ୍ଟ ହ୍ୟାଣ୍ଡ ଫ୍ଲାଏଓଭର ତଳ। ବାକି ଆପଣ ଗୁଗଲରେ ସର୍ଚ୍ଚ କରିନେବେ ରିଭୋଲ୍ଟ ଭଦ୍ରକ, ଲୋକେସନ୍ ଦେଖେଇଦେବ।
ଠିକ୍ ଅଛି, ରିଭୋଲ୍ଟ ଭଦ୍ରକ ମାରି ଆସିପାରିବେ, ନାହିଁ ତ ଆପଣ ମୋ ନମ୍ବରରେ କଲ୍ କରିକିନା ଆସିପାରିବେ। ସାର୍, ଆପଣଙ୍କ ପାଖରେ ରହୁଛି ରିଭୋଲ୍ଟର ବାଇକ୍।
ଆଜ୍ଞା।
ତେବେ ରିଭୋଲ୍ଟ କମ୍ପାନୀ ଉପରେ ଆମେ ଟିକେ ଜାଣିବା ପାଇଁ ଚାହିଁବା, ଏଇ କ'ଣ ଗୋଟେ ଚାଇନା କମ୍ପାନୀ?
ନା, ଏଟା ସମ୍ପୂର୍ଣ୍ଣ ଇଣ୍ଡିଆନ୍ କମ୍ପାନୀ। ଆଉ ଆଜି ନୁହେଁ, ଏଟା 2015ରୁ ମ୍ୟାନୁଫ୍ୟାକ୍ଚର ଥିଲା। ଆକ୍ଚୁଆଲି ଏ ସବୁ ବାଇକ୍ କେବଳ ମହାନଗର ମାନଙ୍କରେ ବିକ୍ରି ହେଉଥିଲା, ଅର୍ଥାତ୍ ଦିଲ୍ଲୀ, ବମ୍ବେ, କାଲକାଟା, ମାଦ୍ରାସ ଏଇଭଳିଆ ସହର ଥିଲା। ଏବେ ବି ମୁଁ 2023ରୁ ଯେଉଁ ଗାଡ଼ି ବିକୁଛି ଏଇଠି ଇଏରୁ, ବହୁତ ଲୋକ ଆଶ୍ଚର୍ଯ୍ୟ ହୁଅନ୍ତି। ଯେଉଁମାନେ ଦିଲ୍ଲୀ, ବମ୍ବେ, ବାଙ୍ଗାଲୋରରେ ରୁହନ୍ତି, ସେମାନେ କୁହନ୍ତି, ଆଚ୍ଛା, ରିଭୋଲ୍ଟ ଭଦ୍ରକରେ ବି ଆସିଗଲାଣି। ଆଉ ଦ୍ୱିତୀୟ ଯେ ଇଭି ମାନେ ଲୋକମାନେ ଭାବନ୍ତି ଯେ ସ୍କୁଟର, ଇଭିର ଆସିନେ ମାନସିକତା ଆସିଗନେ କି ସ୍କୁଟର। କିନ୍ତୁ ଏତେ ସକ୍ସେସଫୁଲ୍ ବାଇକ୍, ଏତେ ମଜବୁତ ବାଇକ୍, ଆଉ ଆଟ୍ରାକ୍ଟିଭ ଲୁକ୍, ଆଉ ଫେନ୍ସି ମଡେଲ, ଆଉ ସ୍ପୋର୍ଟି ଲୁକ୍ ସେମାନେ ଆଶା କରିନଥିଲେ। ଆମ କତିରେ ଯେତିକି 300, 350, 400 ଗାଡ଼ି ଆମେ ବିକିଲୁଣି ଏପର୍ଯ୍ୟନ୍ତ, ସବୁ ଗୁଡ଼ାକ ମ୍ୟାକ୍ସିମମ୍ ଯାଇଛି ଆମ ରେଫରେନ୍ସରେ। ଯିଏ ନେଇଛନ୍ତି ସିଏ ଆଉ ଚାରିଜଣ କଷ୍ଟମରକୁ ପଠେଇଛନ୍ତି।
ଓକେ, ଠିକ୍ ଅଛି। ତ ବାଇକ୍ ଦେଖିବା ପାଇଁ ଆପଣ ଦେଖୁଥିବେ, ଜବରଦସ୍ତ ଲୁକ୍ ଅଛି ବାଇକ୍। ସାର୍, ଆମେ ଗୋଟେ ଜିନିଷ ଦେଖୁଛୁ, ମାର୍କେଟରେ ଇଲେକ୍ଟ୍ରିକ୍ ସ୍କୁଟି ବହୁତ ମାତ୍ରାରେ ଚାଲୁଛି।
ଆଜ୍ଞା।
ତେବେ ବାଇକ୍ କାହିଁକି ଲୋକ କନଭର୍ଟ ହଉନାହାନ୍ତି? ମାନେ ଆୱାରନେସ୍ କମ୍ ନା କ'ଣ ରହୁଛି? ବାଇକ୍ କାହିଁକି ଆସୁନାହାନ୍ତି ଲୋକମାନେ?
ନା, ଆୱାରନେସ୍ କମ୍, ଏଇ ଗୋଟିଏ କାରଣ ହେଉଛି ଆୱାରନେସ୍ କମ୍, ଆଉ କିଛି କାରଣ ନୁହେଁ। କିନ୍ତୁ ଯଦି ଆପଣ ଓଭରଅଲ୍ ଏପର୍ଯ୍ୟନ୍ତ ପେଟ୍ରୋଲ ଗାଡ଼ିର ଏଭରେଜ ଦେଖିବେ, ଇଣ୍ଡିଆର ଗୋଟେ ଡାୟଲଗ ଅଛି, "India moves on two wheeler." ତା ଧର 80% ବା 70% ହେଉଛି କେବଳ ମୋଟର ସାଇକେଲର ଯୋଗଦାନ। ଏପର୍ଯ୍ୟନ୍ତ ଯେତିକି ଗାଡ଼ି ବିକ୍ରି ହେଇଛି, ସବୁଠାରୁ 70-80% ହେଉଛି ମୋଟରସାଇକେଲ।
ମୋଟରସାଇକେଲ।
ତେଣୁକରି ଏ କମ୍ପାନୀ ମୋଟରସାଇକେଲ ଉପରେ ବେଶୀ କନସେନ୍ଟ୍ରେସନ ଦେଲା। କିନ୍ତୁ ଇଭି ଯେହେତୁ ଯେତେବେଳେ ବାହାରିଥିଲା, ସେମାନେ ସବୁ ସ୍କୁଟର, ଗ୍ରାଭିଟେସନାଲ ଫୋର୍ସର ବାଲାନ୍ସିଂଟା ମୋଟରସାଇକେଲ ଉପରେ, କାହିଁକିନା ୟା ତାର ଯେଉଁ ବ୍ୟାଟେରୀଟା ହେଭି ରହୁଛି, ତାକୁ ଗ୍ରାଭିଟେସନାଲ ଫୋର୍ସଟାକୁ ମେଣ୍ଟେନ୍ କରିବା ଆଉ ବାଲାନ୍ସିଂ ରଖିବା, ଏଇଟା ସମସ୍ତଙ୍କ ଦ୍ୱାରା ଇଏ ହେଇନି। ଇଏ କମ୍ପାନୀ ବେଳରୁ R&D ଗୋଟିଏ ଉପରେ କରିଛି, ଇଏ ସ୍କୁଟର ଉପରେ ଫୋକସ୍ କରିନି। ତେଣୁକରି 15ରୁ ଆଜି ପର୍ଯ୍ୟନ୍ତ ଯୋଉ ଛଅଟା ମଡେଲ ଆଣିଲାଣି, କେବଳ ମୋଟର ସାଇକେଲ ହିଁ ୟାର।
ୟାର ଛଅଟା ମଡେଲ ଅଛି ବର୍ତ୍ତମାନ ସୁଦ୍ଧା।
ଛଅଟା ମଡେଲ।
ଆପଣଙ୍କ ପାଖରେ କେତେଟା ମଡେଲ ଆଭେଲେବଲ୍ ଅଛି?
ବର୍ତ୍ତମାନ ଚାରିଟା ଅଛି।
ଚାରିଟା ମଡେଲ ଆଭେଲେବଲ୍ ଅଛି। ଠିକ୍ ଅଛି। ଦର୍ଶକ ବନ୍ଧୁ, ଇଲେକ୍ଟ୍ରିକ୍ ସ୍କୁଟି ଠାରୁ ଇଲେକ୍ଟ୍ରିକ୍ ବାଇକ୍ ଅଧିକ ମାନେ ଆପଣମାନଙ୍କୁ କମ୍ଫର୍ଟ ଲାଗିବ, ଯେମିତି ଆରମ୍ଭରୁ କହିଛି।
ତ ଇଲେକ୍ଟ୍ରିକ୍ ସ୍କୁଟି ଯେହେତୁ ଆଗ ଆସିଗଲା ମାର୍କେଟକୁ, ସେଇଥିପାଇଁ ଲୋକମାନେ ଇଲେକ୍ଟ୍ରିକ୍ ସ୍କୁଟି ହେଉଛନ୍ତି। କିନ୍ତୁ ବାଇକ୍ ଦେଖୁଥିବେ କେତେ ମାତ୍ରାରେ ଚାଲୁଛି, ଆଉ ଇଲେକ୍ଟ୍ରିକ୍ ବାଇକ୍ ମଧ୍ୟ ଆପଣଙ୍କୁ ସେଇଭଳି ପରଫର୍ମାନ୍ସ ଦେବ। ବିଲକୁଲ ଆପଣ ବିନା ଟେନସନରେ ଚଲାଇ ପାରିବେ। ହଁ ସାର୍, ଜାଣିବା ଏ ଯେଉଁ ଗାଡ଼ି ଆମେ ବର୍ତ୍ତମାନ ଦେଖୁଛେ, ଏଇଟା କୋଉ ମଡେଲ ରହିଲା, ଆର କ'ଣ ସବୁ ଫିଚର ରହିବ?
ଏଟା RV 1 Plus, ଏଟା ଲେଟେଷ୍ଟ ମଡେଲ। ଆଉ ଇଏ ଯେତେ ଏପର୍ଯ୍ୟନ୍ତ ଗାଡ଼ି ଆସିଛି, ତାର ମଡିଫିକେସନ ବା ରେକ୍ଟିଫିକେସନ ହେଇକି ଏ ମଡେଲ ଆସିଛି। ଯେମିତି ଏକୁ ଏଟା ହଉଛି, ଆଗରୁ କି ଲେସ୍ ଥିଲା, ଏବେ କି ବାଲା କରିଦେଲା।
କି ବାଲା, ଆଚ୍ଛା।
ଏଇଠି କି ଲେସ୍ ଥିଲା ବେଳେ ହଁ, ଏଇଟା ହଉଛି ଚାବି, ଏଟା ମ୍ୟାନୁଆଲ ଚାବି।
ଦିଆହଉଛି ଏଠି।
ଆଗରୁ ଏଇଠି ପୁସ୍ ବଟମ ଚାବି ଥିଲା, ଯୋଉଥିରେ କି ବର୍ଷା ପାଣିରେ ଟିକେ ସମସ୍ୟା ହଉଥିଲା। ବର୍ତ୍ତମାନ ସେ ସମସ୍ୟା ଦୂର ହେଇଗଲା। ଇଏ ଗୋଟେ ଗଲା। ସେଇ ସମାନ ଜିନିଷ ଆଗରୁ ମୁଁ ଆପଣଙ୍କୁ ଦେଖେଇଥିଲି, ଏଠି ଭାଇଙ୍କୁ କହିମି, ଏଠି ଗୋଟେ ଚେନ୍ ଅଛି, ତଳେ ଦେଖେଇବେ। ଏଠି ଏଟା ହଉଛି ଚେନ୍।
ଆଚ୍ଛା, ଚେନ୍ ଅଛି, ହଁ।
ଆଗରୁ ଏଇଟା ଥିଲା ବେଲ୍ଟ ଡ୍ରାଇଭ୍।
ହଁ, ବେଲ୍ଟ ଥିଲା, ହଁ।
ଏଇଟା ସେଟା ବାରମ୍ବାର ଛିଡୁଥିଲା, ଯଦିଓ ୱାରେଣ୍ଟି ଥିଲା, କଷ୍ଟମର ରାସ୍ତାରେ ଛିଡ଼ିଗଲା, ଅସୁବିଧା ହଉଥିଲା। ବର୍ତ୍ତମାନ ଆମେ ଏଟାକୁ ବର୍ଷେ ହେଲା ବିକୁଛୁ, ଗୋଟିଏ ବି କମ୍ପ୍ଲେଣ୍ଟ ନାହିଁ।
ଚେନ୍ ବାଲା।
ଚେନ୍ ଛିଡ଼ିବାର ଗୋଟିଏ ବି କମ୍ପ୍ଲେଣ୍ଟ ନାହିଁ। ତେଣୁକରି ଛୋଟ ଛୋଟ ଯେତିକି ସମସ୍ୟା ଥିଲା, ସେ ସମସ୍ୟା ସବୁ ଦୂର କରାଯାଇଛି। ସେଇଭଳିଆ ମୁଁ ଯଦି କହିବି ସିଟ୍, ଏ ଆଗରୁ ସ୍ପୋର୍ଟି ଲୁକ୍ ଥିଲା, ସ୍ପୋର୍ଟି ସିଟ୍ ଥିଲା, ଦି ଜଣ ହିଁ ବସିପାରିବେ, ୟଙ୍ଗ ପିଲାଟେ କାମ କରି।
ସ୍ପୋର୍ଟି ଭଳିଆ ଦେଖାଯାଉଥିଲା,
ବର୍ତ୍ତମାନ ମିଡ୍ ସେଗମେଣ୍ଟ ବର୍ତ୍ତମାନ ହଉଛି କ'ଣ ତା ନା ସମସ୍ତଙ୍କର ଫ୍ୟାମିଲି ମ୍ୟାନ୍ ପାଇଁ ଏ ତିନି ଜଣ ବସିପାରିବେ। ଆଉ 2 କୁଇଣ୍ଟାଲ ଲୋଡର ଟେଷ୍ଟେଡ ଏଟା। ଆଗରୁ ଯୋଉ ବାଇକ୍ ଥିଲା, ସେଟା ହଉଛି 120ରୁ 140 ଯାଉଥିଲା। ବର୍ତ୍ତମାନ ଇଏ 160 କିଲୋମିଟର ଯାଉଛି।
160।
2 କୁଇଣ୍ଟାଲ ଲୋଡ ପରେ ଆପଣ 160 କିଲୋମିଟର ଯାଉଛି। ଆମ କତିର କଷ୍ଟମରଙ୍କର ରିଭ୍ୟୁ ଅଛି 150 କିଲୋମିଟର, 140 କିଲୋମିଟର ଯିବାର। ଆଜ୍ଞା।
ସାର୍, ଆମେ ବାଇକ୍ରେ ଯେମିତି ଦେଖୁ
ଆଜ୍ଞା, ଆଉ ୟା ପରେ ବି ମୁଁ ଆପଣଙ୍କୁ ଆଉ ଗୋଟେ ଦିଟା ଜିନିଷ ଆପଣଙ୍କୁ ଇଏ କହିବି। ଯେମିତି ଆମେ ପେଟ୍ରୋଲ ଭରି ଦିଅନ୍ତି, ଇଏ କରିଦିଅନ୍ତି, ୟା ଦେହରେ ବି ଆପଣଙ୍କର ବ୍ୟାଟେରୀ ପେଟ୍ରୋଲ ଜାଗାରେ ହିଁ ଅଛି।
ସାର୍, ହଁ।
ଆପଣ ଏଇଠି ମୁଁ ଚାବି ପକ ଲଗେଇକିନି ମୁଡ଼ିଦେନି, ଫଟକିଣି ଖୋଲିଗଲା।
ଭିତରେ ଅଛି।
ଆପଣ ଏଠି ଯୋଉ ଗୋଟେ ମାନେ ସେଫ୍ଟି କିଟ୍ ଅଛି।
ଟୁଲ୍ ରଖିଲେ, ହଁ।
ହଁ, ଟୁଲ୍ ଅଛି। ଆଉ ୟା ପଛରେ ଅଛି ବ୍ୟାଟେରୀ।
ବ୍ୟାଟେରୀ।
ଏଇଟା ବ୍ୟାଟେରୀ ଆପଣ ଡିଟାଚେବଲ, ଅର୍ଥାତ୍ ଏଇଟା ବାହାରକୁ ନେଇକି ଯାଇକି ଘରେ ଚାର୍ଜ କରିପାରିବେ।
ବାହାରକୁ
ଆପଣ ସେକେଣ୍ଡ ଫ୍ଲୋର, ଥାର୍ଡ ଫ୍ଲୋର କିମ୍ବା ଦୂରର ଚାର୍ଜ ରଖିବାକୁ ଚାହୁଁଛନ୍ତି।
ବଡ଼ ବ୍ୟାଟେରୀ ଦେଇଛି ତ?
ବିଲକୁଲ, ବ୍ୟାଟେରୀ ହେଭି। ଏ କମ୍ପାନୀର USP ହେଉଛି, ଆଡଭାଣ୍ଟେଜ ହେଉଛି ବ୍ୟାଟେରୀ। ବ୍ୟାଟେରୀର ଆଜି ପର୍ଯ୍ୟନ୍ତ କମ୍ପ୍ଲେଣ୍ଟ ହିଁ ନାହିଁ। ଏଟାକୁ କାଢିଦେଲେ କପଲରକୁ କାଢିଦେଇକି ଏଟା ଟାଣିକି ନେଇଗଲା। ଆଉ ଫର ସେଫ୍ଟି ପାଇଁ ଲୋକ ଏଇଠି ଚାର୍ଜ ଲଗା ହେଇଛି MCB।
ଆଚ୍ଛା, MCB ସେଠି ଅଛି।
ଅଫ୍ କରିକି ଚାର୍ଜ କନେ ଫାଷ୍ଟେଷ୍ଟ, ଯେମିତି ମୋବାଇଲ ଅଫ୍ କରିକି ଚାର୍ଜ କନେ ଫାଷ୍ଟ ଚାର୍ଜ ହୁଏ, ସମାନ ଟିକେ ଚାର୍ଜିଂର ଟାଇମିଂର ଫରକ ପଡ଼ିବ। ଏହା ହେଉଛି କଥା।
ଠିକ ଅଛି।
ଆଜ୍ଞା।
ତ ୟା ଭିତରେ ଦେଖିଲେ ଆପଣମାନେ, ବ୍ୟାଟେରୀ ଭିତରେ ଦେଲା ବଡ଼ ବ୍ୟାଟେରୀ।
ବ୍ୟାଟେରୀ, ବାସ୍।
ସେଟା କେତେ ଭୋଲ୍ଟ ବ୍ୟାଟେରୀ ଅଛି?
ଏଟା 3.2 କିଲୋ ୱାଟ୍ର ବ୍ୟାଟେରୀ ଅଛି, ଯୋଉଥିରେ କି ଯେମିତି ଆମେ ପ୍ରାଇସ୍ ସେକ୍ସନକୁ ଆସିବା, ଏଇ ବ୍ୟାଟେରୀ କିଲୋ ୱାଟ୍ ଉପରେ ହିଁ ଆପଣଙ୍କୁ ସବ୍ସିଡି ମିଳେ। ଆଉ ସବ୍ସିଡି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବ୍ସିଡି ହାରାହାରି 5000 ଟଙ୍କା ଅଛି ପର କିଲୋ ୱାଟ୍ର। ସେଇ ହିସାବରେ ଆମେ ଯଦି କମ୍ ଇଏ କରାଯିବ, ତାହେଲେ ହାରାହାରି 16,400 ଟଙ୍କା ସବ୍ସିଡି ଆସିଯିବ।
ବର୍ତ୍ତମାନ ଏଇ ଗାଡ଼ି ଉପରେ 16,400 ମିଳିବ?
400 ଟଙ୍କା ସବ୍ସିଡି ମିଳିଯିବ।
ଓକେ, 16,400 ଟଙ୍କା ପର୍ଯ୍ୟନ୍ତ ଆ ଦେହରେ ସବସିଡି ମିଳିଯାଉଛି। ତ ଏ ଗାଡ଼ି କେତେ ସାର୍ ମାଇଲେଜ ଦେବ?
160 କିଲୋମିଟର।
160 ମାଇଲେଜ ଦେଇପାରିବ।
160 କିଲୋମିଟର।
ଓକେ, ଗ୍ୟାରେଣ୍ଟି ୱାରେଣ୍ଟି କ'ଣ କେମିତି ରହିବ?
ଆପଣ company battery, motor, controller, charger ଏ ସବୁ ଉପରେ ଆପଣଙ୍କୁ ଇଏ ଦେଇଛି, ୱାରେଣ୍ଟି ଦେଇଛି। ବ୍ୟାଟେରୀ ଉପରେ 3 ବର୍ଷ ଦେଇଛି। ଆଉ ଯୋଉଟା କି ଆପଣଙ୍କୁ 2 ବର୍ଷ ଆହୁରି ଆପଣ ଏକ୍ସଟେନସନ ହେଇପାରିବ। 3 ବର୍ଷ, 3 ବର୍ଷ ପ୍ଲସ୍ 2 ବର୍ଷ।
ଏକ୍ସଟେନସନ୍ କରିପାରିବ।
5 ବର୍ଷ। ବା 75,000 କିଲୋମିଟର।
5 ବର୍ଷ ପର୍ଯ୍ୟନ୍ତ।
75,000 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିର ୱାରେଣ୍ଟି ଟେନସନ ନାହିଁ ଆପଣଙ୍କର, କମ୍ପାନୀ ଟେନସନ।
ସାର୍, ଏଇ କ'ଣ RTO registration ହବ?
100%। ରୁଲ ଅନୁସାରେ 30ରୁ ଅଧିକ ସ୍ପିଡ ହେନେ ଆପଣଙ୍କର ରେଜିଷ୍ଟ୍ରେସନ ମାଣ୍ଡାଟୋରି। ଇଏ 85 ସ୍ପିଡ ପର୍ଯ୍ୟନ୍ତ ଗାଡ଼ି ରନ୍ ହେଇପାରିବ। 85 ସ୍ପିଡ ଆପଣ ହାଇୱେରେ ଚଲେଇ ପାରିବେ। ୟାର ତିନିଟା ମୋଡ ଅଛି ଏଠି ଆପଣ ଇକୋ ମୋଡ, ତାପରେ ନର୍ମାଲ ମୋଡ, ତାପରେ ସ୍ପୋର୍ଟ ମୋଡ, ତାପରେ ହେଉଛି ରିଭର୍ସ।
ରିଭର୍ସ, ହଁ।
ରିଭର୍ସ। ଆପଣ ସ୍ପିଡ ଅନୁସାରେ, ଅର୍ଥାତ୍ ଇକୋ ମୋଡ 40 ସ୍ପିଡରେ ଚଲେଇ ପାରିବେ, 60 ସ୍ପିଡରେ ନର୍ମାଲ ମୋଡ ଚଲେଇ ପାରିବେ, ଆଉ 85 ହେଉଛି ସ୍ପୋର୍ଟସ ମୋଡ ବା ଆପଣଙ୍କ ହାଇୱେରେ ଚଲେଇଲା ବେଳେ ଚଲେଇ ପାରିବେ। ଗାଁର ଜେନେରାଲି ଲୋକ 40 ସ୍ପିଡ ବି ସଫିସିଏଣ୍ଟ, 40 ସ୍ପିଡରେ ଚଲାନ୍ତି। ସେଥିପାଇଁ ଏଭରେଜଟା ବି ସେଇ ଅନୁଯାୟୀ ଭଲର ମେଣ୍ଟେନ୍ ଆସେ ବିଲକୁଲ।
ଠିକ ଅଛି। ତ ଗାଡ଼ି ଦେଖିଲେ, ଜବରଦସ୍ତ ଗାଡ଼ି ଅଛି। ବାଇକ୍ ଯଦି ଆପଣ ନେଉଛନ୍ତି, ସବୁଠାରୁ ଫାଇଦା ପାଇବେ, କାରଣ ପେଟ୍ରୋଲ ଆଦେହରେ ବିଲକୁଲ ଲାଗିବନି। ଜିରୋ ପେଟ୍ରୋଲରେ ଆପଣ ଚାଲିବ, କେବଳ ଇଲେକ୍ଟ୍ରିକ୍ ଚାର୍ଜ। ସାର୍, ଚାର୍ଜ ଉପରେ ଯଦି କଥା ହେବା, କେତେ ସମୟରେ ଫୁଲ୍ ଚାର୍ଜ ହେବ ଏବଂ କେତେ କ'ଣ ଆମର ପରସେଣ୍ଟ ଇଲେକ୍ଟ୍ରିକ୍ ଉଠିବ?
ଇଲେକ୍ଟ୍ରିକ୍ କନଜ୍ୟୁମେବଲ୍ କହିନେ କିଛି ନୁହେଁ, ଅର୍ଥାତ୍ ଆପଣଙ୍କର 1.5 ୟୁନିଟ୍ ବା 2 ୟୁନିଟ୍ ଲାଗିବ ଫୁଲ୍ ଚାର୍ଜ ହେନେ। ଅର୍ଥାତ୍ ଓଡ଼ିଶା ରେଟ୍ ଅନୁସାରେ 15 ଟଙ୍କା ଭିତରେ ଫୁଲ୍ ଚାର୍ଜ ହେବ।
15 ଟଙ୍କା।
ଥରେ। ଆଉ ଥରେ 15 ଟଙ୍କାର ଆପଣ 160 କିଲୋମିଟର ରନ୍ କରିକି ଆସିପାରିବେ। ଏକ ଆଉ ସମୟ ଯଦି ଇଏ କହିବା, ଏଟା 3ରୁ 3.5 ଘଣ୍ଟାର ଫୁଲ୍ ଚାର୍ଜ ହେବ, ଯୋଉଟାକି ଆମ ନର୍ମାଲ ଚାର୍ଜର, ଯୋଉଟା କମ୍ପାନୀ ଗାଡ଼ି ସହିତ ଚାର୍ଜ ମାଗଣା ଦଉଛି ଚାର୍ଜରଟା। ଆଉ ଯୋଉ ଭାଇମାନଙ୍କର ଫାଷ୍ଟ ଚାର୍ଜିଂ ଦରକାର, ଜଲ୍ଦି ଦରକାର, ସେମାନେ ଘଣ୍ଟେ ଭିତରେ 80% ଚାର୍ଜ ବାଲା ଚାର୍ଜେବଲ ଚାର୍ଜର ଅଲଗା କିଣିକି ନେଇ ଅଲଗା କିଣି ନେଇପାରିବେ।
ଅଲଗା କିଣିପାରିବେ। ଠିକ୍ ଅଛି ସାର୍, ଇଏ ଗୋଟେ ମଡେଲ ରହିଲା।
ଆଜ୍ଞା।
ଆ ପରେ ଆଉ କିଛି ମଡେଲ?
ନା, ଆମ କଥା ହଁ, ଯୋଉ କହିଲେ ଇଏ ଅଲଗା ଇଏ ହଁ, ଆଉ ଗୋଟେ ଆସନ୍ତୁ, ଏଇଠି ଅଛି RB 400।
ଆସନ୍ତୁ, ମଡେଲ ଆଉ କିଛି ଦେଖିନେବା।
ଏଇଟା ହଉଛି ଉପର ମଡେଲ ୟାଠାରୁ, ଯୋଉଟା ଆମେ କହୁଥିଲେ
ମାନେ ଆର ଉପର ମଡେଲଟା,
ୟାଠାରୁ ଆପଣ ୟା ଧର ବେଲ୍ଟ ଡ୍ରାଇଭ୍ ଯୋଉଟା କହୁଥିଲି।
ଆଚ୍ଛା, belt drive ଅଛି।
ୱାରେଣ୍ଟି ଅଛି, କିନ୍ତୁ ଏଟା ବେଲ୍ଟ ଡ୍ରାଇଭ୍ ଅଛି। ଆଉ ସମାନ ଜିନିଷ ମୁଁ ଆପଣଙ୍କୁ ଯେମିତି ସେଠି କହୁଥିଲି।
ବେଲ୍ଟ ଅଛି ଆ ଦେହରେ, ବେଲ୍ଟ ଡ୍ରାଇଭର ଅଛି।
ଏଟା ବେଲ୍ଟ ଡ୍ରାଇଭ୍।
ଓକେ, ଆକୁ ସାର୍ ଚେଞ୍ଜ କରିହବ କି ନା ସେଟା?
ନା, ଏକୁ କରିହବନି, ୱାରେଣ୍ଟି ଇଫେକ୍ଟ କରିବ।
ଠିକ୍ ଅଛି।
ଏଇଟା ହଉଛି ଯେମିତି ସେ ଖୋଲିଥିଲେ, ଏଇଠି ହଉଛି ଆପଣଙ୍କର ଇଏ ଅଛି, ବ୍ୟାଟେରୀ ଆପଣଙ୍କର ଏଇଠି ଅଛି। ଆମେ ଖୋଲି ଦେଇକି ମୁଁ ଆପଣଙ୍କୁ ଦେଖାଉଛି ଯେ ଇଏ ଏଇଠୁ ଆମର ଷ୍ଟାର୍ଟ କେମିତି କରିବା। ଏଟା ପୁସ୍ ବଟନ୍ ଷ୍ଟାର୍ଟ ଅଛି, ସମାନ ବ୍ୟାଟେରୀ।
ଆଧରେ ଦେଇଛି ଆମର ରିମୋଟ ଦେଖୁଛୁ, ହଁ, କିଲେସ୍ ଏଣ୍ଟ୍ରି ଦେଇଛି, ହଁ।
ବିଲକୁଲ ଆପଣ
ତ ଏଧର ରିମୋଟ ଦଉଛି, ବଢିଆ ରିମୋଟ ଅଛି, ରିମୋଟରେ
ଆପଣ ଏ ଦେଖିପାରୁଥିବେ କେତେ ସୁନ୍ଦର ଫେନ୍ସି ଇଏ ଦେଇଛି, କାର ଚାବି ଭଳିଆ ଇଏ ଦେଇଛି।
ଚାବି ଭଳିଆ ରିମୋଟ ଦେଇଛି।
ଆପଣ ଏଇଠୁ ଥାଇକି ମୁଁ ଆପଣଙ୍କୁ ଷ୍ଟାର୍ଟ କରିକି ଦେଖେଇବି।
ଦେଖନ୍ତୁ, ହଁ।
ହଁ, ଏଇଠୁ ଆପଣଙ୍କର
ତ ଆ ଦେହରେ ଆପଣଙ୍କର ଚାବିର ଆବଶ୍ୟକତା ନାହିଁ, ରିମୋଟରେ ସବୁ କିଛି ଅପରେଟ୍ କରିପାରିବେ। ତ ଏଠି ପାୱାର ଅନ୍ ପାଇଁ ଦଉଛି, ଏଠି ପାୱାର ଅଫ୍ ପାଇଁ ଦଉଛି ମଧ୍ୟ।
ଦେଖିଲେ? ଏଇଠୁ ଏଇ ଇଏର ଚାର୍ଜ ହେଇଗଲା। ଷ୍ଟାର୍ଟ ହେଇଗଲା।
Start on ହେଇଗଲା।
ପୋଜିସନକୁ ପଳେଇଗଲା।
ହଁ, ତ ବଢ଼ିଆ ରିମୋଟ ଅଛି ଦେଖନ୍ତୁ। ଏ ରିମୋଟରେ କେବଳ ଆପଣ ବାଇକ୍ ଚଲେଇ ପାରିବେ, ରିମୋଟରେ, ଚାବିର ଆବଶ୍ୟକତା ନାହିଁ। ପକେଟରେ ପୁରେଇବେ, ଯେଉଁ ଜାଗାରେ ମାରିବେ ସେଠି ଚାଲିଲା ଗାଡ଼ି। ତ ବଢ଼ିଆ ଗାଡ଼ି ଅଛି। ସାର୍, ଯଦି କଥା ହବା ଏହା ଉପରେ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହିବ? ମାଇଲେଜ?
ସମାନ, ୱାରେଣ୍ଟି ଗ୍ୟାରେଣ୍ଟିର କିଛି ଫରକ ନାହିଁ। ଆପଣ 3 ବର୍ଷ ୟା ଧର ବି ଏକ୍ସଟେଣ୍ଡେବଲ, ଆଉ 2 ବର୍ଷ, 5 ବର୍ଷ, 5 ବର୍ଷ କମ୍ପାନୀ ଇଏ ଦବ। ଆଉ ଆପଣ କେବଳ ପ୍ରାଇସର ଫରକ, କେବଳ ଇଏ ଆପଣଙ୍କର କିଲେସ୍ ପାଇଁ ଆଉ ଆପଣଙ୍କର ଇଏ ବଟନ, ପୁସ୍ ବଟନ ଷ୍ଟାର୍ଟ ପାଇଁ, ଜିଓ ଫେନ୍ସିଂ ପାଇଁ, ମୋବାଇଲ ଅପରେଟିଂ ପାଇଁ, ଆପଣ ଆଡିସନାଲ ଭ୍ୟାଲୁ ଆଡେଡ୍ ଇଏ ପାଇଁ, ଫିଚର ପାଇଁ ହିଁ ଇଏ କରିପାରିବେ। ଆପଣ ସେଠୁ କରିପାରିବେ ଆଉ ଏଠୁ କରିପାରିବେ।
ଏଠୁ କରିପାରିବେ।
ବିଲକୁଲ।
ଠିକ୍ ଅଛି, ଦୁଇ ଜାଗା ଦେଖିପାରୁଥିବେ ଷ୍ଟାର୍ଟ, ଏଠି ପାୱାର ବଟନ୍ ଦେଇଛି, ଆକୁ ଚିପିଲେ ଷ୍ଟାର୍ଟ ମଧ୍ୟ ହେବ ଗାଡ଼ି।
ଯେମିତି କାର।
ସାର୍, ୟାର ମାଇଲେଜ କେତେ ଆସିବ?
ଇଏ ଆପଣଙ୍କର 140 ଆସୁଛି ଆଜ୍ଞା। 100, କାହିଁକି ନା ୟାର ଚକା ସେଇଭଳିଆ ଟିକେ ଅଧିକ, ହଁ, ହେଭି ହେଭି ଇଏ ଦେଇଛି। ସେଇ ଅନୁଯାୟୀ ଯେକୌଣସି ଯେମିତି ସ୍ପୋର୍ଟି ବା ଇଏ ଦେନେ ଏଭରେଜ କମିଯାଏ, ସେଇ ଅନୁଯାୟୀ ଇଏ ମୋଟର ଏକା, ବ୍ୟାଟେରୀ ଏକା, କିନ୍ତୁ ଯେହେତୁ ଚକା ଚଉଡ଼ା, ହେଭି ଇଏ ଦେଇଛି, ତେଣୁକରି ୟା ଧର ଟିକେ ଏଭରେଜ କମ୍ ଆଉ ୟା ଧର ଲୋଡେଡ୍ ବି ଟିକେ କମ୍।
ହଁ, ଗାଡ଼ିର ଆଦେହରେ ପ୍ରୋଜେକ୍ଟର ହେଡଲାଇଟ୍, ହେଡଲ୍ୟାମ୍ପ ଦେଇଛି, ଦେଖିପାରୁଥିବେ।
ପୁରା ଏଲଇଡି ପ୍ରୋଜେକ୍ଟର ଇଏ ଦେଇଛି। ଫିଚର ତ ଡୁଆଲ ଡିସ୍କ ବ୍ରେକ୍ ଦେଇଛି।
ଜବରଦସ୍ତ
ଆପଣଙ୍କର ମୋଟର ହେଭି, ଏଟାକୁ ମିଡ୍ ଡ୍ରାଇଭ୍ କୁହନ୍ତି। ଏଇଠି ମୋଟର ଅଛି ଏଇ ଜାଗାର। ସେ ଦିଟାଙ୍କ ଗାଡ଼ିର ସମାନ ମିଡ୍ ଡ୍ରାଇଭ୍ ବା ମଝିର ମୋଟର ଅଛି। ଯେମିତି ସ୍କୁଟର ମାନଙ୍କର ପଛ ଚକାର ଥାଏ, ୟାର ମୋଟରଟା।
ବାକି ଏସବୁ ସବୁ ମଡେଲରେ ସେ ଆଗରେ ମଧ୍ୟ ମୋଟର ଅଛି ତ?
ମୋଟର, ହଁ, ଏ ନା।
ପଛରେ ମୋଟର ନାହିଁ? ଆଚ୍ଛା।
ସ୍କୁଟର ଗାଡ଼ି ସମସ୍ୟା, ସ୍କୁଟର ସେଇଆ ଆସେ, ପାଣିରେ ବୁଡ଼ିଯିବ, ଇଏ ହେଇଯିବ, ଭେଦିଯିବ। ଆଉ ଜଣେ ମଜାରେ ନେଇକି ଯାଇପାରିବ। ଆପଣଙ୍କର ଇଏ ହେଭି, ଆପଣ ବହୁତ ଲୋକ ବିଲକୁଲ ଜାଣିନାହାନ୍ତି। ଆଉ ଯୋଉମାନେ ଥରେ ଯିଏ ନେଇଛି, ସେ ଗାଁରୁ ପାଞ୍ଚଟା ଗାଇକି ଆମର ଅଟୋମେଟିକ ଯାଇଛି।
ତ ବଢ଼ିଆ ଗାଡ଼ି ଅଛି। ତ ଯଦି ଆପଣ ଚାହୁଁଛନ୍ତି ୟାକୁ କିଣିବା ପାଇଁ, ନମ୍ବର ଦିଆହେଇଛି, ନମ୍ବରରେ ସିଧାସଳଖ ସାର୍ଙ୍କ ସହିତ ପରାମର୍ଶ କରନ୍ତୁ। ହାଇଟ୍ ମଧ୍ୟ ଠିକ୍ଠାକ୍ ଅଛି, ହାଇଟ୍ ବି ଅଧିକ ଅଛି ଆ ଦେହରେ।
ହଁ, ଆମେ ମାନେ ଟିକେ କମ୍ ହାଇଟ୍, ଆମ ତୁଳନାରେ ଟିକେ ଇଏ ଲାଗିବ, ୟାଠାରୁ ସେଟା ଟିକେ ଅଧିକ ହାଇଟ୍। ଗାଡ଼ି କମ୍ଫର୍ଟ। ଆଉ ମୋ ଠାରୁ ଗାଡ଼ି ଯେଉଁମାନେ ନେଇଥିଲେ, କେତେ ପିକଅପ୍ ଦେଖୁଛନ୍ତି, ହେଭି ପିକଅପ୍, ବାସ୍ ଜଣା ପଡ଼ିବନି ଯେ ବ୍ୟାଟେରୀ।
ତେବେ ସାର୍, ଆର ଟପ୍ ସ୍ପିଡ୍ କେତେ ଆସିବ?
85 ଆସିବ ଟପ୍।
85?
85।
ମାନେ 85 ତ ବହୁତ ବଢ଼ିଆ ଅଛି।
ବିଲକୁଲ, ବହୁତ ବଢିଆ। ଆମର ଏଠୁ ନେଇକି ଯାଉଛନ୍ତି ଲୋକ, ଭୁବନେଶ୍ୱର, କଟକ ନେଇକି ପଳଉଛନ୍ତି। ମୋ ଠାରୁ ନେଇଥିବା ଗାଡ଼ି ଲୋକ 80,000, 90,000 କିଲୋମିଟର ଗାଡ଼ି ଚଲେଇଲେଣି। ଯୋଉମାନେ ଲକ୍ଷେ ଟଙ୍କାର ଗାଡ଼ି ନେଇଛନ୍ତି, 90,000 କିଲୋମିଟର ଚଲେଇ ଦେଲେଣି, ତାଙ୍କ ଗାଡ଼ି ତାଙ୍କ ମାଗଣା ହେଇଗଲା।
ଓକେ ଓକେ
ଆକ୍ଚୁଆଲି ପେଟ୍ରୋଲ ଆପଣ ଗାଡ଼ି ନେଲେ ହର ଦିନ ଆପଣଙ୍କୁ 300 ଟଙ୍କା, 500 ଟଙ୍କା, ମାସକୁ ଆପଣଙ୍କର 6,000, ସାତ ହଜାର ଖର୍ଚ୍ଚ କରିବାକୁ ପଡ଼ିବ।
ତେଲ ପଡ଼ିବ।
ୟା ଦ୍ୱାରା ସେତିକି ବଞ୍ଚତ ହେଲା। ଲୋକ ବହୁତ ସାରା ମାର୍କେଟିଂ ପିଲା ମୋ ଠାରୁ ନେଇଛନ୍ତି, ଯେଉଁମାନେ ପେଟ୍ରୋଲ ଖର୍ଚ୍ଚ ବଞ୍ଚେଇ ଦେଇକି ସେମାନେ EMI ଦେଇ ଦେଉଛନ୍ତି, ନୂଆ ଗାଡ଼ି ନେଉଛନ୍ତି। ଆଉ ଏକ୍ସଚେଞ୍ଜର ଫେସିଲିଟି ଅଛି, ଫାଇନାନ୍ସର ଫେସିଲିଟି ଅଛି।
ହଁ, ଫାଇନାନ୍ସ ପୁଣି କେମିତି ହେବ? ଧରନ୍ତୁ ଗୋଟେ ଓଡ଼ିଶାର ଦୂର ବାଟରୁ ଗୋଟେ ଲୋକ ଆସିଲା, ଭଦ୍ରକ ଜିଲ୍ଲାର ନୁହେଁ, ସିଏ କେମିତି କ'ଣ ଫାଇନାନ୍ସ କରିବ?
ଆକ୍ଚୁଆଲି ଇଏ ବି ଗୋଟେ ମଜାଦାର କଥା। ମୋର ସୋରୁମ୍ ହେବା ପରଠାରୁ ମୁଁ ଲଗଭଗ 16-17ଟା ଜିଲ୍ଲାକୁ, ବଲ୍କି ଅଧିକା ଜିଲ୍ଲାକୁ ମୁଁ ଗାଡ଼ି ଦେଇସାରିଲିଣି। ଗତ ମାସ ମୁଁ ଗାଡ଼ି ଦେଇଛି ଅନୁଗୁଳକୁ, ନୂଆପଡ଼ାକୁ, ବରଗଡ଼କୁ, ସମ୍ବଲପୁରକୁ। ମୁଁ ବହୁତ ଗାଡ଼ି ଏଇଠୁ ଡେଲିଭରି, ହଁ, ବା ଚାହେ ସେମାନେ କହିଦିଅନ୍ତି, ପଇସା ଦେଇଦିଅନ୍ତି, ଆମେ ଫାଇନାନ୍ସ କରିକି ଇଏ କରିକି ଯାଆନ୍ତୁ, ବା କ୍ୟାସ୍ ପଠେଇ ଦିଅନ୍ତି ବା ଅନଲାଇନ୍ ପଠେଇ ଦିଅନ୍ତି, ଆମେ ତାଙ୍କୁ ଆଉ ନେଇକି ଡୋର୍ ଡେଲିଭରି କରିଦେଇଛୁ। ଆଉ କେଇ ଜଣ ଆସିକି ନେଇଯାଇଛନ୍ତି, କାହିଁକିନା ଯେଉଁମାନେ ୟା ଉପରେ R&D ବା ରିସର୍ଚ୍ଚ କରୁଛନ୍ତି, ତାଙ୍କର ଟିକିଏ ବି ସନ୍ଦେହ ନାହିଁ, ଜାଣିଛନ୍ତି ପ୍ରଡକ୍ଟ ଭଲ, ବଢ଼ିଆ ଭଲ। ଆଉ ମୁଁ ଏଠି ଯୋଉ ଗାଡ଼ି ବିକିଲା ପରେ ସର୍ଭିସିଂ ଆମର ଏଇଠି ମୋ କତିର ଯୋଉମାନେ କଲିକତାରୁ, ବମ୍ବେରୁ, ବାଙ୍ଗାଲୋରରୁ ଗାଡ଼ି କେଇ ଜଣ ଆଣିଥିଲେ, ସେ ଏବେ ମୋ ଠାରୁ ସର୍ଭିସିଂ କରାଉଛନ୍ତି। ତାଙ୍କର କନଫିଡେଣ୍ଟ ଲେବୁଲ ଦେଖନ୍ତୁ, ସେମାନେ 2 ବର୍ଷ, 3 ବର୍ଷ, 4 ବର୍ଷ ତଳୁ ଗାଡ଼ି କିଣିଥିଲେ, ଆଉ ଆଜି ଏଇଠି ସର୍ଭିସିଂ ହେଲା, ତାଙ୍କର ଆଜି ପର୍ଯ୍ୟନ୍ତ ଗାଡ଼ି ବିନା କମ୍ପ୍ଲେଣ୍ଟରେ ଚାଲିଛି।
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 ତାର କଲର ଭେରିଏଣ୍ଟ କେତେଟା ରହିବ?
କଲର ଚାରିଟା ଅଛି, ଯେମିତି ଏଟା ରେଡ୍ ସିଲଭର RSL କହୁଛୁ, ଆଉ ଆପଣଙ୍କର ଅଛି ଗ୍ରୀନ୍ ବ୍ଲାକ୍ ଅଛି, ରେଡ୍ ବ୍ଲାକ୍ ଅଛି, ଆଉ ଗୋଟେ ମେହରୁନ।
ସବୁ ପ୍ରକାର କଲର ଅଛି, ଯୋଉଭଳିଆ କଲର ଆପଣ ଚଏସ୍ କରିପାରିବେ।
କଲର ନେଇପାରିବେ, କଲର ଭେରିଏଣ୍ଟ। ଆଉ ପୂଜା ପାଇଁ ବି ଆମର ଆହୁରି ସାରେ ଏବେ ଷ୍ଟକ୍ ଆହୁରି ଆସୁଛି।
ପୂଜା କଥା ହବ ସାର୍, ବର୍ତ୍ତମାନ ଟାଇମରେ ଯଦି ଗାଡ଼ି କିଏ ଆପଣଙ୍କ ସୋରୁମ୍ ନେଉଛନ୍ତି, ତେବେ କ'ଣ ତାଙ୍କୁ କିଛି ଡିସକାଉଣ୍ଟ ଦିଆଯାଉଛି କି?
ହଁ, ବିଲକୁଲ। ଆକ୍ଚୁଆଲି ମାନେ ବର୍ତ୍ତମାନ ମୁଁ ଯାହା ପ୍ରାଇସ୍ ୟା ଉପରେ କହିମି, ଇଏ ଯେମିତି ଏଇ ମଡେଲଟା ଅଛି, ଏଟା 1,20,950 ଅଛି ଏଇଟା।
1,20,000।
1,20,950 ଏଇଟା। ଆଉ ୟାର ଅଲଗା କଲର, ଏଇ କଲରଟା କେବଳ 3000 ଟଙ୍କା ଅଧିକ। ୟାର ରେଡ୍ ବ୍ଲାକ୍ ହଉ, ବ୍ଲୁ ବ୍ଲାକ୍ ହଉ, ଗ୍ରୀନ୍ ବ୍ଲାକ୍ ହଉ, ଏଗୁଡ଼ାକ ସବୁ 1,17,950। ମାନେ ଆମେ ଏଟାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 5000 ସବସିଡି କାଟିକି କହୁଛୁ। ସେ ସବ୍ସିଡି ଆମକୁ ପଛର ମିଳେ, ଯାହା ଇଏ ହଉ ସେ ଆମ ତରଫରୁ। ୟା ଇଲାବା ଆପଣଙ୍କୁ ଯେମିତି କହିଦେଲି, ରାଜ୍ୟ ସରକାର ସବସିଡିଟା ତାଙ୍କୁ ମିଳିଯିବ ଡାଇରେକ୍ଟ।
ରାଜ୍ୟ ସରକାରଙ୍କ ସବସିଡି ନାହିଁ?
ଏଟା ଅଲରେଡି 5000 କିଣିନେ ମାସେ ଭିତରେ ତାଙ୍କୁ, ଯୋଉଦିନ ରେଜିଷ୍ଟ୍ରେସନ ହବ, ମାସେ ଭିତରେ ତାଙ୍କ ଆକାଉଣ୍ଟକୁ ଆସିଯିବ।
କିଣିବା ସମୟରେ ମିଳିଯିବ। ଭିତରେ ମିଳିଯିବ। ସେଟା କେତେ ଟଙ୍କା ଆସିବ?
ସେଟା 16,400 ଆସିବ। ଏଇଟା ଗୋଟେ ବ୍ୟୁଟିଫୁଲ କଥା। ଧର ଜଣେ 20,000 ବା 25,000 ଫାଇନାନ୍ସ ଦେଇକି କଲା, ତା ଆକାଉଣ୍ଟକୁ ମାନେ 15 ଦିନ ପରେ 16,400 ଆସିଗଲା। ତା ପକେଟରୁ ତ ଜମା 10,000, 8,000 ଗଲା, କିଛି ଲାଗିଲା ହିଁ ନାହିଁ।
ଖର୍ଚ୍ଚ ହେଲା, ଠିକ, ଠିକ, ହଁ।
ଜଣେ ତ 12,000 ଟଙ୍କା ଦେଇ ଗାଡ଼ି ନେଇଛି, ତା ସିବିଲ ଭଲ ଥିଲା, ସିବିଲ ସ୍କୋର ବହୁତ ଭଲ ଥିଲା। ସେ 12,000 ଟଙ୍କାର ତାର ଫାଇନାନ୍ସ ହେଇଗଲା, ଆଉ ସେ 16,400 ଉଲ୍ଟା ସବସିଡି ପାଇଗଲା। EMI ଦେଇକିରି ଚାଲିଲା।
ସିଭିଲ ଭଲ ଥିଲେ 12,000 ଟଙ୍କାରେ ବି ଲୋକ ନେଇପାରିବେ।
ନେଇଛନ୍ତି। ଚାନ୍ଦବାଲିରୁ ଗୋଟେ କଷ୍ଟମର ମୋ ଠାରୁ 12,000 ଟଙ୍କା ଦେଇକି ଗାଡ଼ି ନେଇଛନ୍ତି।
ମାତ୍ର 12,000 ଟଙ୍କା ଦେଇକିନି ଇଲେକ୍ଟ୍ରିକ୍ ସ୍କୁଟି ଆପଣ ମଧ୍ୟ ନେଇପାରିବେ, ଯଦି ଆପଣଙ୍କର ସିଭିଲ ଭଲ ଅଛି। ବିଲକୁଲ ଟେନସନ୍ ନିଅନ୍ତୁ ନାହିଁ, ଥରେ ଆସନ୍ତୁ ଏ ସୋରୁମକୁ। ଆସିଲା ପରେ ଆପଣଙ୍କର ସିଭିଲ କ'ଣ ଅଛି କ'ଣ ନାହିଁ ଚେକିଂ କରିକି ସାର୍ ଆପଣଙ୍କ ଡିଟେଲ୍ସ ଜଣେଇଦେବେ। ସାର୍, ଏହାର ପ୍ରାଇସ୍ ରହିଲା ଲକ୍ଷେ 20,000।
1,20,000। 1,20,950।
ଓକେ, ଏହା ପ୍ରାଇସ୍ଟା?
ଇଏ ହେଉଛି 1,67,000। ୟା ପରେ 5,000 ଡିସକାଉଣ୍ଟ ହେଇକି 1,62,000।
1,62,000ରେ ଆଧାର ରାଜ୍ୟ ସରକାରଙ୍କ ସବସିଡି।
ସେଇ 16,400, 16,400 ଆହୁରି ମିଳିଯିବ ତାଙ୍କୁ।
ଠିକ୍ ଅଛି।
କଟିଯିବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ କେତେ କମ୍ ପଇସାରେ ଆପଣଙ୍କୁ ଇଲେକ୍ଟ୍ରିକ୍ ସ୍କୁଟି ମିଳିଯାଉଛି, ପୁଣି ସବସିଡି ମିଳିଯାଉଛି। ତ ଯଦି ଆପଣ ଚାହୁଁଛନ୍ତି ଏଭଳିଆ ଗାଡ଼ି, ଆଉ ଏ ବର୍ତ୍ତମାନ ଟାଇମ୍ର ମୌକା ହାତ ଛଡ଼ା କରନ୍ତୁ ନାହିଁ। ସାର୍, ପୂଜାରେ କ'ଣ ଦେବେ ଆପଣ ଗ୍ରାହକ?
ପୂଜାରେ ଆମେ ସବୁ ଏସିଓର ଗିଫ୍ଟ ରଖିଛୁ। ଆହୁରି ବି ଆପଣ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବା ଏଇ ଜିନିଷକୁ ସେୟାର କରିକି ଆସିନେ ଆମେ ତାଙ୍କୁ ଆଡିସନାଲ ବି ବେନିଫିଟ ଦମୁ, ଆଡିସନାଲ ବି ଗିଫ୍ଟ ହ୍ୟାମ୍ପର ଦମୁ ପୂଜାରେ।
ଓକେ, ତ ନମ୍ବର ଦିଆହେଲା, ବାକି ଇନଫର୍ମେସନ୍ ପାଇଁ ସାର୍ଙ୍କ ସହିତ କଥା ହୁଅନ୍ତୁ। ସାର୍, ଗୋଟିଏ ଡାଉଟ୍ ରହିଲା ଆମର, ଯେଉଁମାନେ ସର୍ଭିସିଂ କଥା, ମାନେ ଦୂର ବାଟ ବ୍ୟକ୍ତି କେମିତି କ'ଣ ସର୍ଭିସ୍ ପାଇବେ?
ସର୍ଭିସ ଆମର ଇନ୍ ହାଉସ୍, ଯେମିତି ଏଇଠି ଆମେ ଠିଆ ହେଇଛନ୍ତି, ଆପଣଙ୍କୁ ଯାଇକି କ୍ୟାମେରାମ୍ୟାନଙ୍କୁ କହିବେ ବାହାରେ ଆମର ଏଇ କାନ୍ଥ ସେପଟା ସର୍ଭିସ।
ଏ ତ ରହିଲା ଆପଣଙ୍କ ପାଖରେ।
ଗୋଟିଏ ଗୋଟିଏ। ଆଉ ଆପଣଙ୍କ ଯଦି କୋଉଠି ବି କିଛି ସେମିତି ଅସୁବିଧା ହେଲା, ଯୋଉଟା କି ଚାନ୍ସ ୟା ଧର ନାହିଁ, ଆମର ଡୋର ସର୍ଭିସ ବି ଆଭେଲେବଲ ଅଛି, ହୋମ ସର୍ଭିସ ବି।
ହୋମ ସର୍ଭିସ୍ ପାଇପାରିବେ ତ?
ହଁ, ସମସ୍ତେ।
ତ ସେଇଟା ମୁଖ୍ୟ କଥା ରହୁଛି। ଯଦି ଆପଣ ଦୂର ବାଟ ବ୍ୟକ୍ତି ଅଛନ୍ତି, ବିଲକୁଲ ଟେନସନ୍ ନିଅନ୍ତୁ ନାହିଁ, ଆପଣ ଘରେ ମଧ୍ୟ ସର୍ଭିସ୍ ଦିଆଯିବ। ଆଉ ବାକି ଛୋଟ ମୋଟ ସର୍ଭିସ୍ ହେଇଥିଲେ ଆପଣ କଲ୍ କରିକି ବୁଝିପାରିବେ କ'ଣ ହେଇଛି କ'ଣ ନାହିଁ, ଭିଡ଼ିଓ କଲ୍ରେ ମଧ୍ୟ ସମାଧାନ କରିଦିଆଯିବ। ନମ୍ବର ଦିଆହେଲା, କଥା ହୁଅନ୍ତୁ। ଗାଡ଼ି ଅଛି ବର୍ତ୍ତମାନ ପୂଜା ଟାଇମ୍ରେ ଗାଡ଼ି ନେଲେ ଆପଣ ବେନିଫିଟ୍ ମଧ୍ୟ ପାଇବେ। ଯେମିତି ସାର୍ କହୁଥିଲେ, ମାତ୍ର ସାର୍ 15 ଟଙ୍କା ଖର୍ଚ୍ଚରେ 160 କିଲୋମିଟର ଯାତ୍ରା ନା କେତେ?
ବିଲକୁଲ।
ମାତ୍ର 15 ଟଙ୍କା ଖର୍ଚ୍ଚରେ 160 କିଲୋମିଟର ପର୍ଯ୍ୟନ୍ତ ଆପଣ ଆଦେହରେ ଯାତ୍ରା କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ପଇସା ନାହିଁ, ବିଲକୁଲ ଟେନସନ୍ ନିଅନ୍ତୁ ନାହିଁ। ଆପଣ ମଧ୍ୟ ଚାହିଁଲେ ଏ ଇଲେକ୍ଟ୍ରିକ୍ ବାଇକ୍ ଗୁଡ଼ିକ କିଣିପାରିବେ ବିନା ପଇସାରେ। କେମିତି କ'ଣ କିଣିବେ, ସେ ବିଷୟରେ ଆଲୋଚନା କରିକି ବୁଝି ନେବା। ଧରନ୍ତୁ ଆପଣଙ୍କର ସାଙ୍ଗ ପାଖରୁ ଆପଣ ହାତ ଉଧାରି ନେଇ ଆସିଲେ ଟଙ୍କା 15,000। ସେଇ 15,000 ଫାଇନାନ୍ସ କରିନେବେ, ସେଇ 15,000 ପୁଣି ଫେରି ପାଇଯିବେ। ସାର୍, କେମିତି କ'ଣ ଏ ସିଷ୍ଟମଟା?
ଆକ୍ଚୁଆଲି ନିକଟରେ ଆମର ଗୋଟେ ଚାନ୍ଦବାଲି କଷ୍ଟମର, ସେ 12,000 ଟଙ୍କା ଡାଉନ୍ ପେମେଣ୍ଟରେ ନେଇଛନ୍ତି ଗାଡ଼ି, ଆଉ ତାଙ୍କୁ ମାସେ ଭିତରେ 16,400 ଟଙ୍କା ଫେରି ପାଇଯାଇଛନ୍ତି। ଆଉ ଆମ କତିରେ ଯେତେ ଗାଡ଼ି ଯାଇଛି, ଲଗଭଗ 20,000 ଏଭରେଜର ଡାଉନ୍ ପେମେଣ୍ଟରେ ଯାଇଛି। ଅର୍ଥାତ୍ ଆପଣ 20,000 ହାତ ଉଧାରି ବି କାଠାରୁ ଆଣିନେ, ମାସେ ଭିତରେ 16,400 ଫେରେଇ ଦେଲେ, ଆପଣ ଗାଡ଼ି ଚଲେଇଲେ, କାମ କଲେ, EMI ଭରିଲେ ବାକି।
ତ ବଢ଼ିଆ କଥା ଅଛି। ଯଦି ଆପଣ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, କୌଣସି କେମିତି ଟଙ୍କା 15,000, 16,000 ଯୋଗାଡ଼ ହେଇଗଲା, ଆଣନ୍ତୁ, ଗାଡ଼ି ନେଇଯିବେ, ଆଉ ପରେ ପୁଣି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଫେରି ଆସିବ। ନମ୍ବର ଦିଆହେଲା, କଥା ହୁଅନ୍ତୁ, ଗାଡ଼ି ଆପଣ ଚଲେଇବେ, 15 ଟଙ୍କା ମାତ୍ର ଖର୍ଚ୍ଚ ହେବ, ଆଦେହରେ ଆପଣ ସୁଝି ପାରିବେ କିସ୍ତି। ଟେନସନ୍ ନେବେନି, ପେଟ୍ରୋଲ ଖର୍ଚ୍ଚ ହେବନି, ତେଣୁ ଆପଣଙ୍କ ବେଶୀ ବାଧିବନି, କେବଳ ଚଲେଇବେ, ପଇସା ସୁଝିବେ। ନମ୍ବର ଦିଆହେଲା, ଅଧିକ ଇନଫର୍ମେସନ୍ ଆଧାର ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଦର୍ଶକ ବନ୍ଧୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତ ପ୍ରକାର ଇନଫର୍ମେସନ୍ଟିକୁ ପୁରା ପହଞ୍ଚାନ୍ତୁ, କାରଣ ସ୍କୁଟି ଅପେକ୍ଷା ବାଇକ୍ ବେଟର ରହିବ ସମସ୍ତଙ୍କ ପାଇଁ, ସେମାନେ ମଧ୍ୟ କିଣିପାରିବେ। ଆଉ ଆପଣ ଯଦି ଚାହୁଁଛନ୍ତି କିଣିବା ପାଇଁ, ନମ୍ବର ଦିଆହେଲା, ଏ ନମ୍ବରରେ ଫଟାଫଟ ଏବେ ବି କଲ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।